କୁନ୍ଦୁରୁ ଭଜା ତ ଆପଣମାନେ ବହୁତ ଥର ଖାଇଥିବେ, ବହୁତ ଥର ନୂଆ ଟାଇପ୍ରେ ବନେଇଥିବେ। ଥରେ ମୋର୍ ଟାଇପ୍ରେ ବନେଇ ଦେଖୁନ୍, ଆପଣମାନେ ଏନ୍ତା ସବୁଦିନ ବନାବେ, ଅଲଗା ଟାଇପ୍ରେ ବନାବାର ପୁରାପୁରି ଭୁଲିଯିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଆମର ଭିଡ଼ିଓକେ। ଜୁହାର, ମୁଇଁ ନୁପୁର ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ନୁପୁର ଲାଇଫଷ୍ଟାଇଲ୍କେ। ପହିଲା ମୁଇଁ କଡ଼େଇରେ ଟିକେ ବାକି ପ୍ୟାନ୍ ନେଇଯାଇଛେଁ, ସେଥିରେ ନୁନ୍ ଗୋଟେ ଚାମଚ ଦେଇ ଦେଇଛେଁ। ଆଉ କୁନ୍ଦୁରୁକେ ଦୁଇ ଦୁଇ ପିସ୍ କରି କାଟିଥିଲି, ସେଟାକେ ଧୋଇ କରି ମୁଇଁ ଏଟାକେ ଟିକେ ବାକି ଜଷ୍ଟ ସିଝାବାର୍ ଲାଗି ଛାଡ଼ି ଦଉଛେଁ। 2ରୁ 3 ମିନିଟ୍ ପରେ ଯେତେବେଳେ ଟିକେ ବାକି ଜଷ୍ଟ ଏଟା ସିଝିଯିବା, ବେଶୀ ସିଝାବାର୍ ନାଇଁନ, ଟିକେ ବାକି ଯେତେବେଳେ ସିଝିଯିବା, ନୁନ୍ ପେନ୍ଟା ଯେତେବେଳେ ତାର ଭିତରକେ ପଲେଇଯିବା, ତ ଏଟାକେ ଆମେ ତାର ପ୍ୟାନ୍କେ ଛାନିଦେମା। ତାରପରେ ଦେଖୁନ୍, ଆମକୁ ଦେଖୁନ୍ ଇ ସବୁ ଜିନିଷ ଲାଗ୍ବା। ଯେତେବେଳେ ମୁଇଁ ୟୁଜ୍ କରମି, ଆପଣମାନଙ୍କୁ ଗୋଟେ ଗୋଟେ କରି ସବୁଥିର୍ ନାଁ ମାନେ ବତେଇଦେମି। ତ ଦେଖୁନ୍, ମୁଇଁ ତାୱା ନେଇଯାଇଛେଁ, ତାୱାରେ ମୁଇଁ ରିଫାଇନ୍ ତେଲ ନେଇଯାଇଛେଁ ବଡ଼ 3 ଚାମଚ। ବେଶୀ ତେଲ ବି ନାଇଁ ଲାଗେ, ଆପଣମାନେ ଦେଖିବେ ବହୁତ ଟେଷ୍ଟି ଲାଗ୍ବା। ଇନ୍ତା ଥରେ ବନେଇ ଦେଖୁନ୍, ଆପଣମାନଙ୍କୁ ବହୁତ ସତେ ବହୁତ ଟେଷ୍ଟି ଲାଗ୍ବା। ତ ଦେଖୁନ୍, କୁନ୍ଦୁରୁର ସବୁ ପ୍ୟାନ୍ ବାହାରି ଗଲାନ। ତାରପରେ ଦେଖୁନ୍, ମୁଇଁ ଏଥିରେ ଗରମ ମସଲା ଟିକେ, ହଳଦୀ ଟିକେ, ରେଡ଼୍ ଚିଲି ପାଉଡ଼ର ଟିକେ, ଅଦା ଲେସୁନ ବଟା ଟିକେ, ନୁନ୍ ଟିକେ, ଆଉ ଆମର ଇଟା ହେଲା ଧନିଆ ପାଉଡ଼ର ଟିକେ ମୁଇଁ ନେଇଯାଇଛେଁ। ଏଟାକେ ଆମେ ଭଲସେ ମିଶେଇଦେମା। ଆଉ ସବୁ ଯେ ଏଇଟା ଆପଣମାନେ ଧ୍ୟାନ ରଖିବେ ଯେ କୁନ୍ଦୁରୁର ସବୁ ପ୍ୟାନ୍ ବାହାରି ଯାଇଥିବାର କଥା। ଏଟାକେ ଦେଖୁନ୍, ମୁଇଁ ପୁରା ମେରିନେଟ୍ କରିଦେଉଛେଁ ଭଲସେ। ଯେନ୍ମାନେ ଚାହିଁବେ କୁନ୍ଦୁରୁକେ ପକେଇ ଦେଇକିରି ତାୱାରେ ତାର ଉପରେ ଇ ମସଲା ମାନେ ଦେଲେ ବି ଭଲ ହେବା, ଲେକିନ୍ ଇନ୍ତା ଦେଲେ ମସଲାଟା ଲଟକି ଲଟକି ଯାଇଥିସି କୁନ୍ଦୁରୁରେ, ତ ବହୁତ ବଢ଼ିଆ ହେସି, ଭାଜିଲା ବେଲେ ପୁରା ମସ୍ତ ଲାଗ୍ବା। ତ ଦେଖୁନ୍, ମ୍ୟାରିନେଟ୍ ହେଇଗଲା। ତ ମୁଇଁ କାଣା କରୁଛେଁ, ତାୱାରେ ଯେତେବେଳେ ତେଲ ଦେଇଥିଲି ଗରମ ହେଇଯାଇଛେ, ସେଥିରେ ମୁଇଁ ସୋରିଷ ଟିକେ ପକେଇ ଦଉଛେଁ। ଟିକେ ଢାପି ଦେବେ, ଅଲଗା ଛିଟକାଟା ନାଇଁ ଉଡ଼ବା ବେଶୀ, ଆପଣଙ୍କୁ କିଚେନ୍ କ୍ଲିନ୍ କରବାର୍ ନାଇଁ ପଡ଼ବା ଯେନ୍ତା। ତ ଶୁଖା ମିର୍ଚା ବି ମୁଇଁ ଯୁଡ଼େ ଦେଇ ଦଉଛେଁ। ଆପଣଙ୍କୁ ଯଦି ରାଗ ଦରକାର ବେଲେ ଶୁଖା ମିର୍ଚାକେ ଭାଙ୍ଗି କରି ଦେବେ। ତ ସବୁ କୁନ୍ଦୁରୁକେ ମୁଇଁ ଦେଖୁନ୍ ଦେଇଦେଲି। ଯେତେବେଳେ ସୋରିଷ ଆଉ ଶୁଖା ମିର୍ଚାଟା ଟିକେ ଭଲସେ ଫୁଟିଗଲା, ମୁଇଁ କୁନ୍ଦୁରୁକେ ଦେଇ ଦେଇଛେଁ। ଆଉ ତଲୁ ପୁରା ଭଲସେ ଘାଣ୍ଟମା ଆମେ। ଆଉ ଦେଖୁନ୍, ଗୋଟେ ହାତେ ମୋବାଇଲ ଦେଇଛେ ଯେହେତୁ ତାୱାଟା ଖାଲି ଖସରି ଯାଉଛେ ପଛାଡ଼କେ ପଛାଡ଼କେ, ତ ସେଥିଲାଗି ଟିକେ ନାଇଁ ହେବାର୍ ଭିଡ଼ିଓ ବନେଇ। ଜଲ୍ଦି ଜଲ୍ଦି 1000ଟା ସବସ୍କ୍ରାଇବର କରିଦଉନ୍, ୱାଚ୍ ଟାଇମ୍ ପୁରା କରିଦଉନ୍, ଯେତେବେଳେ ଚ୍ୟାନେଲ୍ ମନିଟାଇଜ୍ ହେଇଯିବା ମୁଇଁ ବହୁତ ଜଲ୍ଦି ଘିନ୍ମି ଟ୍ରାଇପଡ଼, ଆର୍ ତାରପରେ ଆପଣମାନଙ୍କୁ ଇ ସବୁ ଜିନିଷ ଦେଖବାର୍ କି ନାଇଁ ପଡ଼େ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରୁନ୍, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରୁନ୍। ଯଦି ଭିଡ଼ିଓଟା ଭଲ ଲାଗୁଛେ ବେଲେ ଲାଇକ୍ଟେ କରବାର୍ କି ବିଲକୁଲ ବି ନା ଭୁଲବେ, ଆଉ କେନ୍ତା ଲାଗଲା ରେସିପି କମେଣ୍ଟ କରବାର୍ କି ବି ବିଲକୁଲ ବି ନା ଭୁଲବେ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ସାରା ମୋଟିଭେଟ୍ କରିଦେସି ନୂଆ ନୂଆ ଭିଡ଼ିଓ ଆନବାର୍ କି। ତ ଦେଖୁନ୍, ଭଜାଟା ମୁଇଁ ପୁରା ଉଲ୍ଟେ ପୁଲ୍ଟେ କରି ଭଲସେ କୁନ୍ଦୁରୁକେ ଭାଜି ଦଉଛେଁ। ଏଥିରେ ଆଉ ଏକ୍ସଟ୍ରା କିଛି ବି ନା ଲାଗେ, ଆଉ ତେଲ ବି ଆଉ ନାଇଁ ଲାଗେ। ଦେଖୁନ୍, ଏତ୍କି ତେଲରେ କେତେ ସୁନ୍ଦର ନାସ୍ତା, ସରି, କେତେ ସୁନ୍ଦର ଭଜା ହେଇଗଲା ଦେଖୁନ୍। ତ ଆମେ ଭଲସେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ତକ୍ ଭାଜମା, ଯେହେତୁ କୁନ୍ଦୁରୁଟା ଆଗରୁ 50% କୁକ୍ ହେଇଯାଇଥିଲା। ଦେଖୁନ୍, କୁନ୍ଦୁରୁଟା କେତେ ସୁନ୍ଦର ହେଇଛେ। ଯେତେବେଳେ ପୁରା କୁନ୍ଦୁରୁଟା ଟିକେ ଟିକେ ଲୁଚୁ ଲୁଚା ହେଇଯିବା, ମାନେ ଟିକେ ଟିକେ ଲୁଚା ଲୁଚା ହେଇଯିବା ତାର ସ୍କିନ୍ଟା ଟିକେ, ତ ସେତ୍କିରେ ଜାନ୍ମା ଆମେ କୁନ୍ଦୁରୁଟା ରେଡ଼ି ହେଇଗଲାନ। ତ ଦେଖୁନ୍, କୁନ୍ଦୁରୁଟା ପୁରା ରେଡ଼ି ହେଇଗଲାନ। ତ କୁନ୍ଦୁରୁ ଭଜା ପୁରା ପୁରି ରେଡ଼ି ପୁରା ଖାଇବାର୍ ଲାଗି। ଆପଣମାନେ ଭାତ ସାଙ୍ଗେ ଖାଇପାରିବେ, ରୁଟି ସାଙ୍ଗେ ଖାଇପାରିବେ, ଚକେଲ ସାଙ୍ଗେ ବି ଖାଇପାରିବେ, ପଖାଲ ସାଙ୍ଗେ ବି ଖାଇପାରିବେ, ସବୁଥିର୍ ସାଙ୍ଗେ ଖାଇପାରିବେ ଏଇ ଭଜାକେ। ଆଉ ମାନେ ଯଦି ଭଲ୍ ଲାଗିଛେ ଭିଡ଼ିଓ, କମେଣ୍ଟ କରବାର୍କେ ବିଲକୁଲ ବି ନାଇଁ ଭୁଲବେ, ଲାଇକ୍ଟେ କରିକିରି ଯିବାର୍କେ ବିଲକୁଲ ବି ନାଇଁ ଭୁଲବେ। ଯଦି ବି ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗିଛେ ଆଉ ଆପଣମାନେ ଯଦି ବନାସନ୍ ଏନ୍ତା ବେଲେ ବି କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗିଛେ ବେଲେ ପ୍ଲିଜ୍ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ସାରା ମୋଟିଭେଟ୍ କରିଦେସି ଗୋଟେ ନୂଆ ଭିଡ଼ିଓ ଆନବାର୍କେ। ତ ଭିଡ଼ିଓଟା କେନ୍ତା ଲାଗଲା ସିଓର କହିବେ। ତ ରହୁଛେଁ, କାଲି ଆପଣମାନଙ୍କର ଲାଗି ଫିର୍ ଗୋଟେ ନୂଆ ଭିଡ଼ିଓ ନେଇକିରି ଆସ୍ମି। ରହୁଛେଁ, ବାଏ।